ଲଗାମ ଛଡ଼ା ପଥର ମାଫିଆ। ରାତାରାତି ଅର୍ଥ ଉପାର୍ଜନ ଲୋଭରେ ଖୋଳୁଛନ୍ତି ଏକର ଏକର ସରକାରୀ ଜମି। ପ୍ରଶାସନ ଯେତେ ଅଙ୍କୁଶ ଲଗାଇଲେ ମଧ୍ୟ ବେଲଗାମ ପଥର ମାଫିଆ। ଏପରିକି ପ୍ରଶାସନକୁ ନାଲି ଆଖି ଦେଖାଇବାକୁ ପଛାଉନାହାନ୍ତି ମାଫିଆମାନେ। ଏପରି ଏକ ଘଟଣାରେ ମାଙ୍କଡ଼ା ପଥର ମାଫିଆଙ୍କ ଆକ୍ରମଣର ଶିକାର ହୋଇଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୋଲିସ ଓ ତହସିଲ କର୍ମଚାରୀ। ମାଙ୍କଡ଼ା ପଥର ଖଣି ଉପରେ ଚଢ଼ାଉ ବେଳେ ତହସିଲଦାର ଓ ପୋଲିସକୁ ମାଫିଆମାନଙ୍କ ପକ୍ଷରୁ ଢେଲା ପଥର ମରାଯାଉଥିବା ଅଭିଯୋଗ ହୋଇଛି। ବେଗୁନିଆ ବ୍ଲକ ରାଉତପଡ଼ା ନିକଟରେ ଥିବା ପଥର ଖଣିରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଓ ତହସିଲ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଏବଂ ତାଙ୍କର କିଛି କର୍ମଚାରୀଙ୍କ ସହ ପୋଲିସ ଉପରକୁ ଢେଲା ପଥର ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଖଣି ମାଫିଆମାନେ ଫେରାର ହୋଇଯାଇଥିଲେ। ବେଗୁନିଆ ପୋଲିସ ଏବଂ ତହସିଲ କର୍ମଚାରୀ ଘଟଣାସ୍ଥଳରୁ 6ଟି ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଜବତ କରିଥିବା ବେଳେ କାହାକୁ ଗିରଫ କରାଯାଇ ନଥିବା ସୂଚନା ମିଳିଛି।
ଗତକାଲି ରାତିରେ 6ଟା ଭେହିକଲ୍ ଡିଟେନ୍ କରାହେଇଛି। ଇଲିଗାଲ କ୍ୱାରି ଅପରେସନରେ ସେମାନେ ଇନଭଲ୍ଭ ଥିଲେ। ଲୋକାଲ ପୋଲିସ, ଆମର ତହସିଲ ଅଫିସର ଟିମ୍ ଯାଇକି ଆମେ ଏନଫୋର୍ସମେଣ୍ଟ କରିକି ଆମେ ରାତିରେ ସେଗୁଡ଼ା ସିଫ୍ଟିଂ କରି ନେଇ ଆସିଛୁ। ତହସିଲ କ୍ୟାମ୍ପସରେ ଅଛି ଭେହିକଲ୍ ଗୁଡ଼ାକ ବି। ନାଇଁ, ସମସ୍ତେ ଡ୍ରାଇଭର, ଓନର ସବୁ ପଳେଇଗଲେ ଖଣି ଭିତରୁ। ଆମେ ଗାଡ଼ି ଗୁଡ଼ାକ ଲିଫ୍ଟିଂ କରି ନେଇ ଆସିଲୁ ଆମର ଅଦର ଆଲ୍ଟରନେଟିଭ୍ ୱେରେ ଆରେଞ୍ଜମେଣ୍ଟ କରିକି। ଏକ୍ଜାକ୍ଟଲି ସେ ଆମ ଉପରକୁ ଗଲେ, ସେମାନେ ଟିକେ ଫିୟର ସାଇକୋସିସ୍ କ୍ରିଏଟ୍ କରୁଥିଲେ, ଟେକାପତ୍ର ଫୋପାଡ଼ିକି ଡରେଇକି ଇଏ କରିବା ପାଇଁ। ବଟ୍ ଆମେ ଅଲ୍ଟରନେଟିଭଲି ସକ୍ସେସ୍ ହେଇକି ଗାଡ଼ି ସବୁ ନେଇ ଆସିଲୁ। ଆଉ ହଁ, ଟେକାପତ୍ର ଫୋପାଡ଼ୁଥିଲେ, ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ ବି ୟୁଜ୍ କରୁଥିଲେ, ଗାଳି ଗୁଲଜ କରୁଥିଲେ, ରାତିରେ କୁଆଡ଼େ ପଶିଛ, କ'ଣ କରୁଛ। ଆମେ ନାଁ ତ ନାଇଁ, ଭେହିକଲ୍ ଏଗନେଷ୍ଟ ଆମେ ଇଏ କରିବୁ, ତାପରେ ଓନର, ଡ୍ରାଇଭର ସେମାନଙ୍କ ନାଁ ଅଟୋମେଟିକ୍ ଆସିଯିବ।
ତେବେ ଢେଲା ପଥର ମାରିବା ଅଭିଯୋଗରେ ବେଗୁନିଆ ତହସିଲଦାର ନିଜେ ବେଗୁନିଆ ଥାନାରେ ଏକ ଏତଲା ଦେଇଛନ୍ତି। ତେବେ ବେଗୁନିଆ ଅଞ୍ଚଳରେ ପୂର୍ବରୁ ଏଭଳି ଏକ ଆକ୍ରମଣ ଘଟଣା ଘଟିଥିବା ବେଳେ ଆଜି ପୁଣି ଥରେ ପୋଲିସ ଉପସ୍ଥିତିରେ ତହସିଲଦାରଙ୍କୁ ଢେଲା ପଥର ମାରିବା ଘଟଣା ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଏହି ଘଟଣାକୁ ନେଇ ପଥର ମାଫିଆମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।